ସଫଳତା ପରେ ସଫଳତା ହାସଲ କରିଚାଲିଛି ପାରାଦୀପ ପୋର୍ଟ। ଜାହାଜ ଚଳାଚଳରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। 24 ଘଣ୍ଟା ଭିତରେ ପୂର୍ବରୁ 27ଟି ଜାହାଜ ପାରାଦୀପ ବନ୍ଦର ପୋତାଶ୍ରୟରେ ଚଳାଚଳ କରିଥିବା ବେଳେ ଗତକାଲି 30ଟି ଜାହାଜ ଚଳାଚଳ କରି ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି।
ରେକର୍ଡ ରଚିଲା ପାରାଦୀପ ପୋର୍ଟ। 24 ଘଣ୍ଟାରେ ଚଳାଚଳ କଲା 30 ଜାହାଜ। ଗୋଟିଏ ଦିନରେ ପାରାଦୀପ ପୋର୍ଟରେ 30ଟି ଜାହାଜ ଚଳାଚଳ କରି ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଗତକାଲି 24 ଘଣ୍ଟା ଭିତରେ 10ଟି ଜାହାଜ ବନ୍ଦର ଭିତରକୁ ଆସିଥିବା ବେଳେ 9ଟି ଜାହାଜ ବନ୍ଦର ପୋତାଶ୍ରୟରୁ ବାହାରକୁ ଯାଇଛି। ସେହିଭଳି ବିଭିନ୍ନ ପଣ୍ୟ କାରବାର ପାଇଁ 11ଟି ଜାହାଜକୁ ସ୍ଥାନାନ୍ତରିତ କରାଯାଇଛି। ଆହୁରି 39ଟି ଜାହାଜ ବନ୍ଦର ଭିତରକୁ ଆସିବା ପାଇଁ ଆଙ୍କ୍ରେଜ ଏରିଆରେ ଅପେକ୍ଷା କରି ରହିଥିବା କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ପାରାଦୀପ ପୋର୍ଟର ଏହି ରେକର୍ଡ ପାଇଁ ବନ୍ଦରର ଶ୍ରମିକ ଓ କର୍ମଚାରୀଙ୍କୁ ଶ୍ରେୟ ଦେଇଛନ୍ତି।
ପାରାଦୀପ ବନ୍ଦର ଇତିହାସ ପରେ ଇତିହାସ ସୃଷ୍ଟି କରୁଛି। ଆମେ ପ୍ରଗତିର ପଥରେ ପାଦ ରଖି ଗତ 24 ଘଣ୍ଟା ମଧ୍ୟରେ 30ଟା ସିପିଂ ମୁଭମେଣ୍ଟ କରି ଗୋଟେ ନୂତନ କୀର୍ତ୍ତି ସ୍ଥାପନ କରିଛୁ। ଏଇ 30 ସିପିଂ ମୁଭମେଣ୍ଟ କରିବା ଅବସରରେ ପାରାଦୀପ ବନ୍ଦର ଭିତରକୁ 10ଟି ଜାହାଜ ପ୍ରବେଶ କରିଛନ୍ତି, 9ଟି ଜାହାଜ ପ୍ରସ୍ଥାନ କରିଛନ୍ତି, 3ଟି ଜାହାଜର ସିଫ୍ଟିଂ କରାଯାଇଛି ଏବଂ 8ଟା ସିପିଂ ସପୋର୍ଟ ଭେସେଲ ହ୍ୟାଣ୍ଡେଲ କରାଯାଇଛି।
2018ରେ ପାରାଦୀପ ବନ୍ଦର 109 ମିଲିୟନ ଟନ୍ ପଣ୍ୟ କାରବାର କରି ଦେଶରେ ଦ୍ୱିତୀୟ ବୃହତ୍ ବନ୍ଦର ମାନ୍ୟତା ପାଇଥିଲା। ଚଳିତ ବର୍ଷ 120 ମିଲିୟନ ଟନ୍ ପଣ୍ୟ କାରବାର କରି 1 ନମ୍ବର ବୃହତ୍ ବନ୍ଦର ମାନ୍ୟତା ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପାରାଦୀପ ବନ୍ଦର ଉପସଂରକ୍ଷକ।
ଆମେ ଆଶା ରଖୁଛୁ ଏ ବର୍ଷ 120 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିବୁ। ଗତ ବର୍ଷ ଆମେ 109 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ କରି ଭାରତବର୍ଷର ଦ୍ୱିତୀୟ ବୃହତ ବନ୍ଦର ମାନ୍ୟତା ପାଇଥିଲୁ। ଆଉ ଏ ବର୍ଷ 120 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିପାରିଲେ ଆମେ ଭାରତବର୍ଷରେ 1 ନମ୍ବର ବନ୍ଦର ହୋଇପାରିବୁ।
ପୂର୍ବରୁ 24 ଘଣ୍ଟାରେ 24ଟି ଓ 24 ଘଣ୍ଟାରେ 27ଟି ଜାହାଜ ପାରାଦୀପ ବନ୍ଦରରେ ଚଳାଚଳ କରିଥିଲା। ବର୍ତ୍ତମାନ ପାରାଦୀପ ବନ୍ଦର ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଥିବା ବେଳେ ଆଗକୁ ଏହା ଦେଶର ଶ୍ରେଷ୍ଠ ବନ୍ଦର ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।